ଆଜିର ଅଧ୍ୟାୟରେ ଆମେ ଧନୁଯାତ୍ରାର ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନା କରିବା। ଧନୁଯାତ୍ରା ଯେଉଁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ହରିବଂଶ ପୁରାଣରେ ବର୍ଣ୍ଣିତ ଦ୍ୱାପର ଯୁଗର କଥାବସ୍ତୁ ଉପରେ ପର୍ଯ୍ୟବସିତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବଂ ନାଟ୍ୟାଭିନୟ ମାଧ୍ୟମରେ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଝଲସି ଉଠେ ଭକ୍ତିଭାବର ନିଆରା ନିଦର୍ଶନ ତଥା କଳାକାରମାନଙ୍କର ଯେଉଁ ମହାମିଳନ। ଠିକ୍ ସ୍ୱାଧୀନତାର ଯେଉଁ ପରବର୍ତ୍ତୀ ସମୟରେ, ଯାହାକି 1947ରୁ 1948 ମସିହା ମଧ୍ୟରେ, ଯେଉଁ 1948 ମସିହାର ଯେଉଁ ପ୍ରଥମ ଜାନୁଆରୀ, ଯେଉଁ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ବିଧିବଦ୍ଧ ଭାବରେ ଆରମ୍ଭ ହୁଏ ଏଇ ଯେଉଁ ମହାନାଟକ, ଯାହାକି ଏଇ ଯେଉଁ ଧନୁଯାତ୍ରା। ସେ ବରଗଡ଼ରେ ପ୍ରତିଷ୍ଠିତ ଯେଉଁ ଗୌନ୍ତିଆମାନଙ୍କର ଯେଉଁ ଉଦ୍ୟମରେ ସେ ହାଟପଦାଠାରେ ଏକ ଖୋଲା ରଙ୍ଗମଞ୍ଚରେ ଆରମ୍ଭ ହୁଏ ଏଇ ଯେଉଁ ମହାମିଳନ ଧନୁଯାତ୍ରା ଏବଂ ଧନୁଯାତ୍ରାର ପରିକଳ୍ପନାର ପୃଷ୍ଠଭୂମି ସେଇଠାରୁ ଆରମ୍ଭ ହୁଏ। ଏବଂ ଆମର ଅନୁଧ୍ୟାନ କଲେ ଅନୁମାନ କରି ହୁଏ ଯେ ଇଂରେଜମାନଙ୍କର ଯେଉଁ ଶାସନ, ରାଜା ରଜୁଡ଼ା, ଜମିଦାରୀ ଶାସନ ଏବଂ ପୁଞ୍ଜିବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଏକ ସାମାଜିକ ସଂକେତ ହେଉଛି, ତାର ଏକ ସାମାଜିକ ସଂକେତ ହେଉଛି ଏ ଯେଉଁ ଧନୁଯାତ୍ରା। ଏବଂ ପ୍ରଜାବତ୍ସଳତା, ତାପରେ ସୁଶାସନ, ଭ୍ରଷ୍ଟାଚାର ମୁକ୍ତ ସମାଜ ଏବଂ କଂସତ୍ୱର ବିନାଶ ଆଦି ଏଇ ଯେଉଁ ସାଂସ୍କୃତିକ ବା ଏଇ ଯେଉଁ ନୈତିକ ପୃଷ୍ଠଭୂମି ଉପରେ ଛିଡ଼ା ହୋଇଛି ବରଗଡ଼ର ଏଇ ଯେଉଁ ଧନୁଯାତ୍ରା। ଏବଂ ପରିବର୍ତ୍ତିତ ସାମ୍ପ୍ରତିକ ସ୍ଥିତିରେ ମଧ୍ୟ ଏହାର ପ୍ରାସଙ୍ଗିକତା ଢେର ବେଶୀ। ଏବଂ ଏଇ ଯେଉଁ ଧନୁଯାତ୍ରା, ପ୍ରଥମ ଧନୁଯାତ୍ରା 1948 ମସିହାରେ, 1948 ମସିହା ଡିସେମ୍ବର 12 ତାରିଖରେ ପ୍ରଥମ ଧନୁଯାତ୍ରା ଆରମ୍ଭ ହୋଇଥିଲା। ଏବଂ ପ୍ରଥମ ଧନୁଯାତ୍ରାରେ ଯେଉଁ ଯୁଧିଷ୍ଠିର ଦାସ ଏବଂ ଦ୍ୱିତୀୟ ଧନୁଯାତ୍ରାରେ ଯେଉଁ ରାଧାଶ୍ୟାମ ଦାସ, ସେ କଂସ ଭୂମିକାରେ ସେ ଅବତୀର୍ଣ୍ଣ ହୋଇଥିଲେ। ଏବଂ ଏବେ ଯେଉଁ ଧନୁଯାତ୍ରା 11 ଦିନ ଧରି ଧନୁଯାତ୍ରା ଅନୁଷ୍ଠିତ ହେଉଛି ଏବଂ ପୌଷ ଶୁକ୍ଳ ଚତୁର୍ଦ୍ଦଶୀରୁ ଏଇ ଯେଉଁ ଧନୁଯାତ୍ରା ଆରମ୍ଭ ହୁଏ। ଏବଂ ମଥୁରା ନରେଶ ମହାରାଜା କଂସ, ସେ ହେଉଛନ୍ତି ପ୍ରବଳ ପ୍ରତାପୀ, ମାତ୍ର ସ୍ୱଭାବରେ ସେ ହେଉଛନ୍ତି ଅତ୍ୟାଚାରୀ ଏବଂ ସାଧାରଣ ପ୍ରଜାଙ୍କୁ ଠାରୁ ଆରମ୍ଭ କରି ଏ ସମସ୍ତ, ମାନେ ସମସ୍ତ ସାଧୁ ସନ୍ଥ ସମସ୍ତେ ତାଙ୍କର ଅତ୍ୟାଚାରରେ ଅତିଷ୍ଠ। ଏବଂ ଦ୍ୱାପର ଯୁଗର ସେଇ ଯେଉଁ ପୌରାଣିକ ଚରିତ୍ରଟି, ମାନେ ଖଳ ଚରିତ୍ର ଭାବେ ଜନମାନସରେ ତାହା ପରିଚିତ। ଏବଂ କିନ୍ତୁ ବରଗଡ଼ର ଧନୁଯାତ୍ରାର ଯେଉଁ କଂସ, ଠିକ୍ ତା'ର ବିପରୀତ। ସେ ଦୟାଳୁ ଏବଂ ପ୍ରଜାବତ୍ସଳ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସେ କଡ଼ା ପଦକ୍ଷେପ ନେଉଥିବା ଜଣେ ସୁଶାସକ ଭାବରେ ତାଙ୍କୁ ଗ୍ରହଣ କରାଯାଏ। ଏବଂ ମଥୁରା ଭ୍ରମଣ ସମୟରେ କେହି ଅନ୍ୟାୟ ଅତ୍ୟାଚାର ଅଥବା କର୍ତ୍ତବ୍ୟ ସମ୍ପାଦନାରେ ଯଦି କେହି ଅବହେଳା କରୁଥିବାର ଦୃଷ୍ଟିଗୋଚର ହେଲେ, ତତ୍କ୍ଷଣାତ୍ ସେ କଂସ ମହାରାଜ ସେ ଦଣ୍ଡବିଧାନ କରନ୍ତି। ସେ ମନ୍ତ୍ରୀ ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ ଅଥବା ସାଧାରଣ ପ୍ରଜା, ନ୍ୟାୟ ବିଚାରରେ ତିଳେ ହେଲେ ସଙ୍କୋଚ କିମ୍ବା ପକ୍ଷପାତିତା ନଥାଏ ଏ ଯେଉଁ ଆମର କଂସ ମହାରାଜାଙ୍କ ନିକଟରେ। ଏବଂ ସିଏ ଗଣତନ୍ତ୍ର ହେଉ ବା ରାଜତନ୍ତ୍ର, ସେ ନିରପେକ୍ଷ ବିଚାର ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ସୁସ୍ଥ ସମାଜ ଗଠନ ପାଇଁ ଏହା ବେଶ ଉପାଦେୟ ଏବଂ ଯାହା ସାମ୍ପ୍ରତିକ ପରିସ୍ଥିତିରେ ସାରା ଦେଶରେ କାର୍ଯ୍ୟକ୍ଷମ ହେଲା ଭଳି ମଧ୍ୟ ତାହା ମନେ ହେଉନାହିଁ। ତେଣୁ ଏଇ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚର ଅଭିନୟ ପାଇଁ କୌଣସି ଲିଖିତ ବହି ନଥିଲେ ମଧ୍ୟ ସେ ଯେଉଁ କଂସ ଭୂମିକାରେ ଅଭିନୟ କରୁଥିବା ଯେଉଁ କଳାକାର, ଏଇ ଯେଉଁ ଧନୁଯାତ୍ରା ସମୟରେ ସେ ମଥୁରା ନଗରରେ 11 ଦିନର ସେ ସମ୍ରାଟ ହୁଅନ୍ତି, ଏ ଯେଉଁ କଂସ ଭୂମିକାରେ ଅଭିନୟ କରୁଥିବା ସେ ଯେଉଁ କଳାକାର। ରୂପାନ୍ତରିତ ମଥୁରା ନଗରୀରେ 11 ଦିନ କାଳ କଂସର ଅଖଣ୍ଡ ଆଧିପତ୍ୟ। ସେ ଏକାଙ୍ଗ ଚକ୍ରବର୍ତ୍ତୀ। ସ୍ୱର୍ଗ, ମର୍ତ୍ତ, ପାତାଳର ସେ ଅଧିପତିମାନଙ୍କୁ ସେ ପରାଜିତ କରି ସେ ତ୍ରିଭୁବନର ସେ ବିଜୟୀ ରାଜା ଏ କଂସ। ତାଙ୍କର ରାଜୁତି ଚାଲେ ଏଇଠାରେ ଏବଂ ମହାନାଟକର ସେ ହେଉଛନ୍ତି ମହାନାୟକ ସେ କଂସ ମହାରାଜ। ଏବଂ ମୁକ୍ତାକାଶ ରଙ୍ଗମଞ୍ଚରେ ବା ମୁକ୍ତାକାଶ ମଞ୍ଚରେ ନାଟ୍ୟାଭିନୟ ସମୟରେ ଅନେକ ଯେଉଁ ଉପରିସ୍ଥ ଅଧିକାରୀ ସହ ମଧ୍ୟ ତାଙ୍କର, କଂସ ମହାରାଜାଙ୍କର ତାଙ୍କର ସାମ୍ନା ହୁଏ। ମାତ୍ର ସମସ୍ତେ ତାଙ୍କ ନିକଟରେ ନତମସ୍ତକ ଏବଂ ଯେ ଭୁଲ ଭଟକା ଦେଖିଲେ ସେ ଦଣ୍ଡବିଧାନ ବି କରନ୍ତି କଂସ ମହାରାଜ। ହେଲେ ସେଥିରେ କାହାରି ଆପତ୍ତି ନଥାଏ, କେହି ଅଭିଯୋଗ କରନ୍ତି ନାହିଁ, କାହାରି ଆପତ୍ତି ନଥାଏ, ବରଂ ମହାରାଜାଙ୍କର ସେମାନେ ଆଶୀର୍ବାଦ ଭାବି ଖୁସିରେ ତାହାକୁ ମଧ୍ୟ ସେମାନେ ଗ୍ରହଣ କରିନିଅନ୍ତି। କେବଳ ଯେ ଉପରିସ୍ଥ କର୍ମଚାରୀ କିମ୍ବା ବଡ଼ ବଡ଼ ଅଧିକାରୀ ନୁହନ୍ତି, ଏ ଯେଉଁ ମଥୁରା ନଗରୀର ସମସ୍ତ ପ୍ରଜା ସେ ତାଙ୍କର ପ୍ରଭୁତ୍ୱକୁ ମଧ୍ୟ ଗ୍ରହଣ କରିବା ସହ ଯେ ଦୁଃଖ ସୁଖ ନେଇ ମଧ୍ୟ ସେ ରାଜାଙ୍କ ନିକଟରେ ମଧ୍ୟ, ରାଜାଙ୍କ ପାଖରେ ମଧ୍ୟ ସେମାନେ ଫେରାଦ ହୁଅନ୍ତି। ଏବଂ କଂସର ଆଦେଶ ଅମାନ୍ୟ କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଏବଂ ଜୋରିମାନା ଦେବାର ମଧ୍ୟ, ଜୋରିମାନା ମଧ୍ୟ ଦେବାକୁ ପଡ଼ିଥାଏ ଏବଂ ତାଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିଥାନ୍ତି ବରଗଡ଼ରେ। ଏବଂ ନିଃସଙ୍କୋଚରେ ବରଗଡ଼ର ସହର ବାସିନ୍ଦା ସେମାନେ ଜଣେ ଜଣେ କଳାକାର ଏବଂ ସେମାନେ ଯେଉଁ ଏଇ ଯେଉଁ ପରମ୍ପରାକୁ ସମ୍ମାନ କରିବା ସେମାନେ ବେଶ ଜାଣନ୍ତି। ସେଇଥିପାଇଁ ତ ଏଇ ଯେଉଁ ଏତେ ଦିନର ଯେଉଁ ପୁରୁଣା ପରମ୍ପରା ଆଜି ବି ପରିମାର୍ଜିତ ହୋଇ ତାହା ପ୍ରସ୍ଫୁଟିତ ହୋଇ ରହିଛି ବରଗଡ଼ରେ। ଏବଂ ବର୍ତ୍ତମାନ ଆମର ପରିବର୍ତ୍ତିତ ସମାଜରେ ଆମେ ଊଣା ଅଧିକେ ପାଶ୍ଚାତ୍ୟ ସଭ୍ୟତାର ଯେଉଁ ଅନ୍ଧାନୁକରଣ କରୁଛେ, ମାତ୍ର ଚିନ୍ତା କରିବାର ସମୟ ଆସିଛି, ଆମେ ଆମର ଯେଉଁ ପରମ୍ପରାକୁ କେତେ ଜାଣିଛେ ଆଉ କେତେ ଆମେ ସମ୍ମାନ ଦେଉଛେ।
ତେଣୁ ଏହି ସମୟରେ ଯେଉଁ ବରଗଡ଼ର ଜିରା ନଦୀର ଅପର ପାର୍ଶ୍ୱରେ ଥିବା ଯାହାକି ଆମ୍ବାପଲ୍ଲୀ ଗାଁଟି, ସେ ରୂପାନ୍ତରିତ ହୁଏ ସେତେବେଳେ ଗୋପପୁରରେ ଏବଂ ବରଗଡ଼ ସହରକୁ ମଥୁରା ନଗରୀ ରୂପେ ତାକୁ ସଜେଇ ଦିଆଯାଏ ଏବଂ ଆମ୍ବାପାଲିକୁ ଗୋପପୁର କରାଯାଏ ଏବଂ ଜିରା ନଦୀକୁ ଯମୁନା ନଦୀ ବୋଲି ବିବେଚନା କରାଯାଏ। ଏବଂ ଏହି ସ୍ଥାନ ଗୁଡ଼ିକ ଏଇ ଯେଉଁ ମହାନାଟକର ଖୋଲା ମଞ୍ଚ ଭାବରେ ବା ଖୋଲା ରଙ୍ଗମଞ୍ଚ ଭାବରେ ତାହା ପରିକଳ୍ପିତ ହୋଇଥାଏ। ଏବଂ ଏଇ ଯେଉଁ ହାଟପଦା ପଡ଼ିଆରେ ତିଆରି ହୁଏ, ଯେଉଁ କଂସର ରାଜକୀୟ ସିଂହାସନ ସେଇଠାରେ ନିର୍ମାଣ ହୁଏ ଏବଂ ପଞ୍ଚାୟତ ଧର୍ମଶାଳା କଂସଙ୍କର ଯେଉଁ ରାଜପ୍ରସାଦ ହୁଏ। ତାପରେ ଏଇ ଯେଉଁ ଆମ୍ବାପାଲି ଗାଁ ଏବଂ ରାଜ୍ୟର ଠିକ୍ ଅନ୍ୟ ଅଞ୍ଚଳ ପରି ଗୋଟିଏ ଗାଁ ଭଳି ସେ ଗାଁଟିଏ ହେଲେ ଯେଉଁ ଧର୍ମୀୟ ଭାବନାକୁ ନେଇ ବେଶ ରକ୍ଷଣଶୀଳ ସେଇ ଗାଁ ଏବଂ ସେହିପରି ଭାବରେ ଭାଇଚାରା ଏବଂ ଏକତାର ଯେଉଁ ନିଆରା ନିଦର୍ଶନ ଦେଖିବାକୁ ମିଳେ ଏଠାରେ। ଏବଂ ପୁଣି ନିଷ୍ଠାର ସହିତ ପୌରାଣିକ ପରମ୍ପରାକୁ ମଧ୍ୟ ସମ୍ମାନ ଦିଅନ୍ତି ସମସ୍ତେ। ଏବଂ ଧନୁଯାତ୍ରା ସମୟରେ କୃଷ୍ଣ ବଳରାମ ଭୂମିକାରେ ଅଭିନୟ କରୁଥିବା କୁନି କୁନି କଳାକାରମାନଙ୍କୁ ମହାପ୍ରଭୁଙ୍କର ପ୍ରତୀକ ଭାବରେ ସମସ୍ତେ ଗ୍ରାମବାସୀ ସେମାନେ ଶ୍ରଦ୍ଧା ଏବଂ ଭକ୍ତି କରିଥାନ୍ତି। ଏବଂ ଯେଉଁଦିନ କଂସର ଦୂତ ଯେ ଅକ୍ରୁର, ସେ କୃଷ୍ଣ ବଳରାମଙ୍କୁ ଯେଉଁ ନେଇଯିବା ପାଇଁ ଗୋପପୁରକୁ ଆସନ୍ତି ଏବଂ ଏଇ ଯେଉଁ ଦୁଇ ଭାଇଙ୍କୁ ରଥରେ ବସାଇ ଯେତେବେଳେ ନେଇଯାଆନ୍ତି, ସେତେବେଳେ ଏଇ ଯେଉଁ ଗାଁ ଲୋକମାନେ ସେଇ ଯେଉଁ ନିର୍ଦ୍ଦିଷ୍ଟ 11 ଦିନ ସେମାନେ କ'ଣ କରନ୍ତି ନା, ଯେଉଁ କୃଷ୍ଣ ବଳରାମଙ୍କର ବିଦାୟ ବେଳର ଦୃଶ୍ୟକୁ ଆପଣ ନିଜେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ ଯେ ଯେଉଁଦିନ ଯେଉଁ ଅକ୍ରୁର ଆସନ୍ତି କୃଷ୍ଣ ବଳରାମଙ୍କୁ ନେଇଯିବା ପାଇଁ ଏବଂ ଗାଁ ଲୋକମାନେ ସେଇ ଯେଉଁ ନିର୍ଦ୍ଦିଷ୍ଟ 11 ଦିନ ସେମାନେ ଯେକୌଣସି ଜାତି କିମ୍ବା ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ସେମାନେ ଆମିଷ ସୁଦ୍ଧା ସେଇଦିନ ସେମାନେ ସ୍ପର୍ଶ କରନ୍ତି ନାହିଁ। ଏବଂ ତାପରେ ଯେଉଁ କୃଷ୍ଣ ବଳରାମକୁ ଯେତେବେଳେ ସେମାନେ ନେଇଯାଆନ୍ତି, ରଥରେ ବସାଇ ଅକ୍ରୁର ଯେତେବେଳେ ନେଇଯାଆନ୍ତି, ସେଇ ଯେଉଁ ଦୃଶ୍ୟକୁ ସେ ଆପଣମାନେ ଯଦି ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। କେତେ ଭାବବିହ୍ୱଳ ହୋଇ ଉଠନ୍ତି ଗାଁ ଲୋକେ ଏବଂ କାନ୍ଦ ବୋବାଳିରେ ସେତେବେଳେ ଗାଁ ଫାଟି ପଡ଼େ ଏବଂ ଗାଁର ପ୍ରତ୍ୟେକ ଘର ଦୁଆରରେ କୃଷ୍ଣ ବଳରାମଙ୍କୁ ସଙ୍ଖାଳିବା ପାଇଁ ତାଙ୍କର ମୁରୁଜ ପକାଯାଏ ଏବଂ ଅକ୍ରୁରକୁ ଗ୍ରାମବାସୀ ମଧ୍ୟ ବିରୋଧ କରନ୍ତି। ଏଇଭଳି ଭାବରେ ମଧ୍ୟ ନାଟ୍ୟ ଅଭିନୟ ଏ ଯେଉଁ ବରଗଡ଼ରେ ଅନୁଷ୍ଠିତ ହୁଏ। ହାଟପଦା ରଙ୍ଗମଞ୍ଚରେ, ଯେଉଁ ହାଟପଦା ରଙ୍ଗମଞ୍ଚରେ ପ୍ରଥମ ଦିନ କଂସ ତାଙ୍କର ଯେଉଁ ଭଉଣୀ ଦେବକୀଙ୍କ ସହିତ ବସୁଦେବଙ୍କର ଆଡ଼ମ୍ବର ସହକାରେ ବିବାହ କରାନ୍ତି। ତାପରେ ବିବାହ ପରେ ସେ ବିବାହ ଶୋଭାଯାତ୍ରା ବେଳେ ସେ ଆକାଶବାଣୀ ହୁଏ। ଯେତେବେଳେ ତାଙ୍କର ଭଉଣୀ ଭେଣେଇଙ୍କୁ ଧରି ସେ ରଥରେ ବସାଇ ଯାଆନ୍ତି, ସେତେବେଳେ ଆକାଶବାଣୀ ହୁଏ ଯେ ଦେବକୀଙ୍କର ଯେଉଁ ଅଷ୍ଟମ ଗର୍ଭର ଯେଉଁ ସନ୍ତାନ ତୋର ମୃତ୍ୟୁର କାରଣ ହେବ। ତାପରେ ଦ୍ୱିତୀୟ ଦିନ ଯାତ୍ରାର ଯେ ଯାତ୍ରାରେ ହୁଏ କ'ଣ ନା, ଯେଉଁ ଦେବକୀଙ୍କର ଯେଉଁ ଦ୍ୱିତୀୟ ଦିନର ଯାତ୍ରାରେ ସପ୍ତମ ଗର୍ଭ ପର୍ଯ୍ୟନ୍ତ ଯେଉଁ ଦେବକୀଙ୍କର ଯେଉଁ ସନ୍ତାନମାନଙ୍କୁ ଦେବକୀ ବସୁଦେବ ଯେଉଁ ବନ୍ଦିଶାଳାରୁ, ଦେବକୀ ବସୁଦେବ ଯେଉଁ ବନ୍ଦିଶାଳାରେ ରହିଥିବା ଅବସ୍ଥାରେ ସେଇ ଯେଉଁ ଛଅଟି ସନ୍ତାନକୁ ଆଣି ସେ କଚାଡ଼ିବାରେ ଯେଉଁ କଂସ ଆତଙ୍କିତ ହୁଅନ୍ତି। ତାପରେ ଅଷ୍ଟମ ଗର୍ଭଜାତ କୃଷ୍ଣଙ୍କୁ ଅଲୌକିକ ଶକ୍ତି ବଳରେ ବସୁଦେବ ତାକୁ କ'ଣ କରନ୍ତି ନା, ମୁଣ୍ଡରେ ଧରି ଯମୁନା ନଦୀ ପାର ହୋଇ ସେ ଗୋପପୁରରେ ଥିବା ନନ୍ଦରାଜାଙ୍କର ଘରକୁ ନେଇ ଯଶୋଦାଙ୍କର କୋଳରେ ତାକୁ ଶୁଆଇ ଦେଇ ଆସନ୍ତି। ଏହା ପରଠାରୁ ଗୋପପୁର ସେ ଆମ୍ବାପାଲିକୁ ଯେଉଁ ଗୋପପୁର ଯାହାକି ଆମ୍ବାପାଲିକୁ କୃଷ୍ଣଲୀଳା ବା ଆମ୍ବାପାଲିରୁ କୃଷ୍ଣଲୀଳା ଆରମ୍ଭ ହୁଏ। ଏବଂ ଯାତ୍ରାର ଯେଉଁ ତୃତୀୟ ଦିନଠାରୁ ଆମ୍ବାପାଲି ଗ୍ରାମର ସମସ୍ତ ସ୍ତ୍ରୀ ଲୋକମାନେ ସେମାନେ ନିଜକୁ ଗୋପୀ ଭାବରେ ସେମାନେ ସଜାଇ ସେ କୃଷ୍ଣ ବଳରାମ ଚରିତ୍ରରେ ଅଭିନୟ କରୁଥିବା ଯେଉଁ ଦୁଇ ବାଳକଙ୍କ ସହିତ ସେମାନେ ଲୀଳା କରନ୍ତି। ଏବଂ ଆମର ଯେଉଁ ପୁରାଣ ବର୍ଣ୍ଣିତ ଯେଉଁ କୃଷ୍ଣ ଲୀଳାର ସବୁ ଘଟଣା, ଅର୍ଥାତ୍ ପୁତନା ବଧ, ତାପରେ ଆପଣ ଦେଖିବେ ଯେଉଁ କାଳିଆ ଦଳନ, ଶକଟାସୁର ବଧ, ତାପରେ ବକାସୁର ବଧ ଠାରୁ ଆରମ୍ଭ କରି ଗୋପୀଙ୍କର ବସ୍ତ୍ରହରଣ, ତାପରେ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଲହୁଣୀ ଚୋରି ଆଦିର ଯେଉଁ ଜୀବନ୍ତ ଅଭିନୟ ପାଇଁ ମଧ୍ୟ ଆମ୍ବାପାଲି ଗାଁଟି ସେ ମାନେ ମୁକ୍ତ ରଙ୍ଗମଞ୍ଚ ପାଲଟି ଯାଇଥାଏ। ଏବଂ ଧନୁଯାତ୍ରାର ଯେଉଁ ପରିକଳ୍ପନା ବା ଏଇ ଯାତ୍ରାର ଯେଉଁ ବିବରଣୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ପ୍ରଣୀତ ଯେଉଁ ଚିତ୍ତବୋଧ ଏବଂ ଚିତ୍ତ ବିନୋଦ ଗ୍ରନ୍ଥରେ ତାହା ବର୍ଣ୍ଣିତ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ କଂସ ମହାରାଜା ସେ ସିଂହାସନରେ ଆରୋହଣ କରନ୍ତି ଏବଂ ତାଙ୍କର ମନୋରଞ୍ଜନ ପାଇଁ, କଂସ ମହାରାଜାଙ୍କର ମନୋରଞ୍ଜନ ପାଇଁ ଅନେକ ନୃତ୍ୟ ଗୀତର ମଧ୍ୟ ଆୟୋଜନ କରାଯାଇଥାଏ। ଏବଂ ରାଜା କଂସ ସେ ସୁସଜ୍ଜିତ ରଥ ବା ହାତୀ ଉପରେ ବସି ସେ ନଗର ପରିକ୍ରମା କରନ୍ତି। ଏବଂ କଂସ ରାଜାଙ୍କର ଯାତ୍ରା ସମୟରେ ସମଗ୍ର ସହର 11ଟି ଅଞ୍ଚଳରେ ବିଭକ୍ତ ହୋଇଯାଏ। ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ଯେଉଁ ମଥୁରା ନଗରୀରେ ଯେଉଁ ମହାପ୍ରତାପୀ କଂସ ରାଜା ସେ ନଗର ପରିକ୍ରମା କରି ସେ କ'ଣ କରନ୍ତି ନା, ତାଙ୍କର ଯେଉଁ ରଜ ସହରର ନଗର ଏବଂ ସହର ମଧ୍ୟ ସେ ପରିକ୍ରମା ମଧ୍ୟ କରନ୍ତି। ଏବଂ ଯାହାଫଳରେ କି ସେ ଅନେକ ମାନେ ଟ୍ରାଫିକ୍ ଯୋଗାଯୋଗ, ସ୍ୱାସ୍ଥ୍ୟ ସେବା, ତାପରେ ପ୍ରଜାମାନଙ୍କର ଯେଉଁ ଅଭିଯୋଗ, ଏସବୁ ମଧ୍ୟ କଂସ ମହାରାଜା ସେଇଠାରେ ମଧ୍ୟ ସେ ବିଚାର କରନ୍ତି। ଆଧ୍ୟାତ୍ମିକ ଭାବନା ସହିତ ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ।
ଏବଂ ଯାହା ଦର୍ଶକମାନଙ୍କୁ ଭରପୁର ଆନନ୍ଦ ଯୋଗାଇଥାଏ। କଳା ସଂସ୍କୃତିର ମହାମିଳନ ଘଟେ ବରଗଡ଼ ଧନୁଯାତ୍ରାରେ। ରାଜ୍ୟ, ଦେଶ ତଥା ଦେଶ ବାହାରୁ ଯେଉଁ କଳାକାରମାନେ ସେମାନଙ୍କର ଯେଉଁ କଳା ପ୍ରଦର୍ଶନ ଏଠାରେ କରନ୍ତି, ଭାବର କଳା ସଂସ୍କୃତିର ଯେଉଁ ଆଦାନ ପ୍ରଦାନ ମଧ୍ୟ ଏଇଠାରେ ହୁଏ। ଏଇଭଳି ଭାବରେ ମହାରାଜାଙ୍କର ଦରବାର ଏବଂ ରଙ୍ଗମହଲ ଏବଂ ମଥୁରା ନଗରୀରେ ପ୍ରଦର୍ଶିତ ହୁଏ ଅନେକ ଲୁପ୍ତ ପ୍ରାୟ ଯେଉଁ ଲୋକକଳା ଗୁଡ଼ିକ ମଧ୍ୟ ପ୍ରଦର୍ଶିତ ହୁଏ ଏଠାରେ ଏବଂ ସଙ୍ଗୀତ ମଧ୍ୟ, ଲୋକ ସଙ୍ଗୀତ ମଧ୍ୟ ପ୍ରଦର୍ଶିତ ହୁଏ। ପାଲା, ଦାସକାଠିଆ, ଘୁମୁରା ଭଳି ଅନେକ ଯେଉଁ ଲୋକକଳା ଏଇ ଯେଉଁ ରକ୍ଷଣାବେକ୍ଷଣ ଅଭାବରୁ ତା ବା ପ୍ରୋତ୍ସାହନର ଅଭାବରୁ ସେଗୁଡ଼ିକ ହଜିଯାଉଥିବା ବେଳେ ବରଗଡ଼ ଧନୁଯାତ୍ରାରେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସେଗୁଡ଼ିକର ପୁନରୁଦ୍ଧାର ଦିଗରେ ଉଦ୍ୟମ ଆରମ୍ଭ କରାଯାଏ। ଏହା ବ୍ୟତୀତ ସ୍ଥାନୀୟ କଳା ସଂସ୍କୃତିର ପ୍ରଚାର ପ୍ରସାର ସାଙ୍ଗକୁ ଗ୍ରାମାଞ୍ଚଳରେ ପ୍ରତିଭାମାନଙ୍କର ଯେଉଁ ସୁଯୋଗ, ପ୍ରତିଭାମାନଙ୍କୁ ସୁଯୋଗ ସୃଷ୍ଟି କରିଥାଏ ଏଇ ଯେଉଁ ସାଂସ୍କୃତିକ ମହାକୁମ୍ଭ। ପୌଷ ମାସର ଶୁକ୍ଳପକ୍ଷ ଯେଉଁ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇଥିବା ଏଇ ଯେଉଁ ବରଗଡ଼ ଧନୁଯାତ୍ରା ଶେଷ ହୁଏ ପୌଷ ପୂର୍ଣ୍ଣିମାରେ ତାହା ଶେଷ ହୁଏ ଏବଂ 11 ଦିନ, 11 ଦିନର ଏହି ଯାତ୍ରାରେ ଉତ୍ସବ ମୁଖରିତ ହୋଇଉଠେ ବରଗଡ଼ର ସହର ଏବଂ ଯାତ୍ରା ସହ ବରଗଡ଼ ଜିଲ୍ଲାର ଜନଜୀବନ ସେ ଓତପ୍ରୋତ ଭାବେ ଜଡ଼ିତ ଥିବାବେଳେ ଆମର ଯେଉଁ ସାମାଜିକ, ସାଂସ୍କୃତିକ, ଧାର୍ମିକ ଦୃଷ୍ଟିକୋଣରୁ ସାମ୍ପ୍ରତିକ ପରିସ୍ଥିତିରେ ମଧ୍ୟ ଧନୁଯାତ୍ରାର ପ୍ରାସଙ୍ଗିକତା ମଧ୍ୟ ରହିଛି। ପରିଶେଷରେ ପୌଷ ପୂର୍ଣ୍ଣିମାରେ ଧନୁଯାତ୍ରାର ପରିସମାପ୍ତି ଘଟେ। ତାପରେ କ'ଣ କରାଯାଏ ନା, ଏହି ଯାତ୍ରା ଶେଷ ହେବା ପରେ କଂସର ପିତୁଳାକୁ ଦାହ କରାଯାଏ ଏବଂ ଯାତ୍ରାକୁ ମଧ୍ୟ ଶେଷ କରାଯାଏ। କଂସର ଯେଉଁ କୁଶ ପୁତୁଳାକୁ, ତାକୁ ପୁତଳିକାକୁ ଦାହ କରାଯାଏ। ତାପରେ ଏଇ ଯେଉଁ ଯାତ୍ରାର ପରିସମାପ୍ତି କରାଯାଏ ଏବଂ ମଣିଷର ଯେଉଁ ଆସୁରିକ, ମଣିଷ ମଧ୍ୟରେ ଥିବା ଯେଉଁ ଆସୁରିକ ଶକ୍ତିର ବିନାଶ କରି ସତ, ଧର୍ମ, ନ୍ୟାୟ ଏବଂ ଶାନ୍ତିର ପ୍ରତିଷ୍ଠା କରିବା ପାଇଁ ଏଇ ଯେଉଁ ଧନୁଯାତ୍ରାର ମୂଳ ଉଦ୍ଦେଶ୍ୟ। ଏବଂ ଏଇ ଯେଉଁ ଧନୁଯାତ୍ରାରେ ଶ୍ରୀକୃଷ୍ଣଙ୍କର ବିରୁଦ୍ଧରେ ସଂଳାପ କରୁଥିବାରୁ ବା ଭଗବାନ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ସଂଳାପ କହିଥିବାରୁ କଂସ ଭୂମିକାରେ ଅଭିନୟ କରୁଥିବା ଯେଉଁ ଅଭିନେତା, ସେ ଆମର ଯେଉଁ ଶ୍ରୀମନ୍ଦିର ଯାଇ, ପୁରୀ ଶ୍ରୀମନ୍ଦିର ଯାଇ ସେ ଧନୁଯାତ୍ରାର ଯେଉଁ ନିଜର ଯେଉଁ ସ୍ୱେଚ୍ଛାଚାରୀ ଶାସନ ପାଇଁ ସେ ଜଗନ୍ନାଥଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା କରନ୍ତି। ତାପରେ ଏଇ ଯେଉଁ ଧନୁଯାତ୍ରା ପଶ୍ଚିମ ଓଡ଼ିଶାର ଗଣପର୍ବ ଭାବରେ ବରଗଡ଼ରେ ସେ ଅନୁଷ୍ଠିତ ହୋଇଥିଲେ ମଧ୍ୟ ଏହା କେବଳ ବରଗଡ଼ରେ ଠାରେ ବର୍ତ୍ତମାନ ସୀମିତ ରହିନାହିଁ। ଏହା ମଧ୍ୟ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିଗଲାଣି, ଯାହାକି ଡାଲଖାଇ ଏବଂ ନୂଆଖାଇ ପରି ଏହା ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହୋଇ ଏ ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ବା ଜିଲ୍ଲାର ଯେଉଁ ସଦର ମହକୁମାରେ ମଧ୍ୟ ତାହା ମଧ୍ୟ ପହଞ୍ଚିଲାଣି। ତେବେ ବରଗଡ଼ର ଧନୁଯାତ୍ରା ହିଁ ବିଶ୍ୱ ପ୍ରସିଦ୍ଧ ଏବଂ ଏହା ମଧ୍ୟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ମଧ୍ୟ ତା ସ୍ଥାନ ପାଇଛି। ତେଣୁ ଏଇଭଳି ଭାବରେ ଯେଉଁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମ୍ପର୍କିତ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।